ବଡ଼ ଆକ୍ସିଡେଣ୍ଟରୁ ଅଳ୍ପକେ ବର୍ତ୍ତିଲେ ତିନି ଜଣ ମଦ୍ୟପ ଯୁବକ। 407 ଗାଡ଼ିର ଡ୍ରାଇଭରଙ୍କର ଉପସ୍ଥିତି ବୁଦ୍ଧି ପାଇଁ ବଞ୍ଚି ଯାଇଛି ଏମାନଙ୍କ ଜୀବନ। ତିନି ଜଣ ମଦ୍ୟପ ଯୁବକଙ୍କ ଜୀବନ ରକ୍ଷା କରିବାକୁ ଯାଇ ଟ୍ରାଫିକ ପୋଷ୍ଟକୁ ଧକ୍କା ଦେଲା 407 ଗାଡ଼ି। ତେବେ ଏଭଳି ଏକ ଦୁର୍ଘଟଣା ଘଟିଛି କଟକ ନୂଆ ବଜାର ଛକରେ। ତିନି ଜଣ ଯୁବକ ସକାଳୁ ବିନା ହେଲମେଟରେ ବାଇକ୍ ଯୋଗେ ଗୋଶାଳା ପଟୁ ଦ୍ରୁତ ଗତିରେ ଆସୁଥିବା ସମୟରେ ହଠାତ୍ ଟ୍ରକ୍ ସାମ୍ନାକୁ ଆସିଯାଇଥିଲେ। ଏହି ସମୟରେ 407 ଡ୍ରାଇଭର ହଠାତ୍ ଉପସ୍ଥିତ ବୁଦ୍ଧି ଖଟାଇ ଗାଡ଼ିଟିକୁ ବାମ ପାର୍ଶ୍ୱକୁ ମୋଡ଼ିଦେବା ଫଳରେ ସେଠାରେ ଥିବା ଟ୍ରାଫିକ୍ ପୋଷ୍ଟରେ ଧକ୍କା ହୋଇଥିଲା, ଯାହାଫଳରେ କି 407 ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। କିନ୍ତୁ ଏଥିରେ କାହାର କୌଣସି କ୍ଷତି ହୋଇନାହିଁ। ଘଟଣାସ୍ଥଳରେ ଚାଳିଆଗଞ୍ଜ ଥାନା ପୋଲିସ ପହଞ୍ଚି ତିନି ଜଣ ମଦ୍ୟପ ଯୁବକଙ୍କ ଜୀବନ ବଞ୍ଚାଇଥିବା 407କୁ ଜବତ କରିବା ବେଳେ ଦୁର୍ଘଟଣାରେ ଶିକାର ହୋଇଥିବା ଯୁବକମାନେ ଘଟଣାସ୍ଥଳରୁ କେଉଁଆଡ଼େ ଫେରାର ହୋଇଯାଇଛନ୍ତି। ତେବେ 407 ଡ୍ରାଇଭରଙ୍କ ଏଭଳି ଉପସ୍ଥିତ ବୁଦ୍ଧି ପାଇଁ ଟ୍ରାଫିକ୍ ପୋଷ୍ଟ ସିନା ଭାଙ୍ଗିଗଲା, ହେଲେ ତିନି ଜଣଙ୍କର ଜୀବନ ଏବେ ରକ୍ଷା ପାଇଗଲା, ଯାହାକୁ ନେଇ କହିଛନ୍ତି ଲୋକେ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।